ସୁଭଦ୍ରା ଯୋଜନାକୁ ନେଇ ଆସୁଛି ବର୍ତ୍ତମାନର ବଡ଼ ଅପଡେଟ୍। ଏଣିକି ଆରମ୍ଭ ହେବ ଯାଞ୍ଚ। ସୁଭଦ୍ରାରେ ଯେଉଁ ସବୁ ରିଜେକ୍ସନ୍ ହେଇଛି, ତାକୁ ଯାଞ୍ଚ କରିବେ। ଆବେଦନକାରୀଙ୍କର କ'ଣ ଅସୁବିଧା ହୋଇଛି, ସେ ସବୁ ସମ୍ପର୍କରେ ବର୍ତ୍ତମାନ ଯାଞ୍ଚ କରାଯିବ ଏବଂ କେଉଁ କାରଣରୁ ଆପଣଙ୍କ ଆକାଉଣ୍ଟରେ ପଇସା ଯାଇ ପହଞ୍ଚିନି, ତାର ସମାଧାନ କରି ତୁରନ୍ତ ଆପଣଙ୍କ ଆକାଉଣ୍ଟକୁ ପଇସା ପଠାଯିବ। କାରଣ ମାର୍ଚ୍ଚ ମାସ ପରେ ଆପଣ ଆଉ ପ୍ରଥମ କିସ୍ତି ପାଇପାରିବେ ନାହିଁ। ତା ପୂର୍ବରୁ ଆପଣଙ୍କୁ ସବୁ ସମାଧାନ କରି ଦିଆଯିବ। ତେବେ ଆସନ୍ତୁ ଜାଣିବା ଏହି ସୁବିଧାର ଆପଣ କେମିତି ଲାଭ ଉଠାଇ ପାରିବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ସୁଭଦ୍ରା ରିଜେକ୍ସନର ଯାଞ୍ଚ। ଆଜିଠାରୁ ପ୍ରଥମ କରି ମାଲକାନଗିରିରୁ ଏହି ଯାଞ୍ଚ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଆବେଦନ ଅଧିକ ଆଗ୍ରହ ହୋଇଥିବା ସ୍ଥାନକୁ ସରକାର ଗୁରୁତ୍ୱ ଦେଇଥିବା କଥା ସେ କହିଛନ୍ତି। ମାଲକାନଗିରିରୁ ଆରମ୍ଭ ହେବାକୁ ଥିବା ଯାଞ୍ଚ ପ୍ରକ୍ରିୟା ଗଜପତି, କୋରାପୁଟରେ ମଧ୍ୟ କରାଯିବ। କୋରାପୁଟ, ଗଜପତି ଏବଂ ମାଲକାନଗିରିରେ ଅଧିକ ଆବେଦନ ରିଜେକ୍ସନ ହୋଇଛି। ଏଥିସହ ଏହି ଯାଞ୍ଚ ପ୍ରକ୍ରିୟା 15 ଦିନର ଶେଷ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ନୂଆ କରି ଯେଉଁମାନେ ସୁଭଦ୍ରା ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ 21 ବର୍ଷ ପୂରିଥିବା ଆବଶ୍ୟକ ବୋଲି କହୁଛନ୍ତି ପ୍ରଭାତୀ ପରିଡ଼ା। ଆସନ୍ତା ବର୍ଷ ମାର୍ଚ୍ଚ 7 ତାରିଖ ସୁଭଦ୍ରାର ପ୍ରଥମ କିସ୍ତିର ଶେଷ ତାରିଖ ବୋଲି ଘୋଷଣା କରାଯାଇଛି। ମାର୍ଚ୍ଚ 8ରୁ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ଦେବା ଆରମ୍ଭ କରିବେ ସରକାର। ଟଙ୍କା ନ ମିଳିଲେ ବ୍ୟାଙ୍କରେ ଯାଇ ଭିଡ଼ ନ କରିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଏହାଛଡ଼ା ଯେଉଁ ଲାଭାର୍ଥୀଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କ ପାଖରେ ଅଙ୍ଗନବାଡ଼ି କର୍ମୀ ପହଞ୍ଚି ବୁଝାଇବା ସହ କେମିତି ଟଙ୍କା ମିଳିବ ତାର ବ୍ୟବସ୍ଥା ମଧ୍ୟ କରିବେ ବୋଲି କୁହାଯାଇଛି। ତ ବର୍ତ୍ତମାନ ଆପଣଙ୍କୁ ଆଉ କୌଣସି ଚିନ୍ତା ନେବା ଦରକାର ନାହିଁ। ଆପଣଙ୍କର ଯେକୌଣସି ଅସୁବିଧା ଥିବ, ଆପଣଙ୍କ ପାଖରେ ଅଙ୍ଗନବାଡ଼ି ଦିଦି ପହଞ୍ଚି ତାର ସମାଧାନ କରିବେ। ନହେଲେ ସରକାର ଯେମିତି କହିଛନ୍ତି, ବ୍ୟାଙ୍କ ମିତ୍ର ମଧ୍ୟ ଯାଇକି ଏହାର ସମାଧାନ କରିବେ ଏବଂ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯେମିତି ହେଲେ ପହଞ୍ଚିବ। ତେବେ ସୁଭଦ୍ରା ଯୋଜନାକୁ ନେଇ ଏଥିଲା ଏକ ବଡ଼ ଅପଡେଟ୍। ଆଗାମୀ ଦିନରେ ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ସମ୍ପର୍କରେ ଅପଡେଟ୍ ଜାଣିବା ପାଇଁ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।